5ଟି ମଡେଲ ଗାଁରୁ ସହର ସଭିଙ୍କୁ ଦରକାର। ନବୀନ ସରକାରର ସବୁଠୁ ବଡ଼ ଅସ୍ତ୍ର ହେଉଛି 5ଟି, ଯାହା ନବୀନଙ୍କ ପଞ୍ଚମ ପାଳିକୁ କରିଛି ଚଳଚଞ୍ଚଳ। ଏପରିକି ଖୋଦ୍ ନବୀନ ମଧ୍ୟ 5ଟିକୁ ଅସ୍ତ୍ର କରି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି। ଗାଁରୁ ସହର ରୂପାନ୍ତରିତ ଓଡ଼ିଶାର ସବୁଠୁ ବଡ଼ ଅସ୍ତ୍ର ସାଜିଛି 5ଟି, ଯେଉଁ 5ଟି ଜରିଆରେ ସାଧାରଣ ଲୋକଟିଏ ଏବେ ହାତ ପାଆନ୍ତାରେ ସବୁ ସୁବିଧା ପାଇପାରୁଛି। ସବୁଠୁ ବଡ଼ କଥା ହେଲା, 5ଟି ସଚିବଙ୍କ କାର୍ଯ୍ୟଶୈଳୀ ମଧ୍ୟ ଲୋକଙ୍କୁ ବେଶ ପସନ୍ଦ ଆସୁଛି। କାରଣ ନବୀନଙ୍କ ନିର୍ଦ୍ଦେଶରେ 5ଟି ସଚିବ ଯେଉଁଭଳି ଭାବେ ବିଭିନ୍ନ ଜିଲ୍ଲାକୁ ତୋଫାନି ଗସ୍ତ କରି ଗ୍ରାଉଣ୍ଡରୁ ସମସ୍ୟା ଜାଣିବା ସହ ଏହାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି, ତାହା ଏବେ ସାଧାରଣ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। କାରଣ ପ୍ରଶାସନର ଏଭଳି କ୍ରିୟାଶୀଳତା ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ କରିବାରେ ସହାୟକ ସାଜୁଛି। ଅନ୍ the spot ସମାଧାନର ସୂତ୍ର ଓଡ଼ିଶାବାସୀଙ୍କ ମଧ୍ୟରେ 5ଟି ବ୍ୟବସ୍ଥାକୁ କରିଛି ଲୋକପ୍ରିୟ। 5ଟି ସଚିବ ଯେଉଁ ଜିଲ୍ଲା ବା ଅଞ୍ଚଳ ବୁଲୁଛନ୍ତି, ସେଠାରେ ସ୍ଥାନୀୟ ସମସ୍ୟା ବାବଦରେ ଅବଗତ ହେବା ସହ ତୁରନ୍ତ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚାଉଛନ୍ତି। ଆଉ ଏହାର କିଛି ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି ସବୁଜ ସଂକେତ, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ସମସ୍ୟା ଠାରୁ ଆରମ୍ଭ କରି ଦୀର୍ଘ ଦିନର ଦାବି ମଧ୍ୟ ରହୁଛି। ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ ହେଉଥିବାରୁ ଲୋକ ମଧ୍ୟ ଖୁସି। କାରଣ ଜନସାଧାରଣଙ୍କୁ ତାଙ୍କ କଥା ଶୁଣି କାମ କରୁଥିବା ସରକାର ଆବଶ୍ୟକ। 5ଟି ବ୍ୟବସ୍ଥାରେ ଏହା ନବୀନ ସରକାରରେ ସମ୍ଭବପର ହୋଇପାରୁଛି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, କ୍ରୀଡ଼ାଠାରୁ କୃଷି, ପ୍ରତିଟି କ୍ଷେତ୍ରକୁ 5ଟି ବ୍ୟବସ୍ଥାରେ ରୂପାନ୍ତରିତ କରାଯାଉଛି। ଆଉ ତାହା ବି ପୁଣି ଅତ୍ୟନ୍ତ ସ୍ୱଚ୍ଛତାର ସହ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ, ଯେଉଁଥିପାଇଁ 5ଟି ଏବେ ସଭିଙ୍କର ପ୍ରିୟ ପାଲଟିଛି। 5ଟି ମଡେଲ ଏବେ ସାଧାରଣ ଲୋକଙ୍କର ବିଶ୍ୱାସର ପାତ୍ର ପାଲଟିଛି। ପ୍ରଶାସନକୁ ନେଇ ପୂର୍ବରୁ ଯେଉଁ ଧାରଣା ଥିଲା, ତାହା ମଧ୍ୟ ବଦଳିଛି। କାରଣ ନବୀନ 5ଟି ବ୍ୟବସ୍ଥା ଆଣିବା ପରେ ଗାଁ ଗାଁରେ ପ୍ରଶାସନ ପହଞ୍ଚୁଛି। କୌଣସି କାମ ପାଇଁ ଲୋକଙ୍କୁ ବାରମ୍ବାର ସରକାରୀ ଅଫିସ ଧାଁ ଦୌଡ଼ କରିବାକୁ ପଡୁନି, ବରଂ ସରକାରୀ ଅଧିକାରୀ ବିଭିନ୍ନ ସରକାରୀ ଯୋଜନା ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ସାଧାରଣ ଜନତା ଏବେ ନିଜ ଅଞ୍ଚଳରେ 5ଟି ଷ୍ଟାଇଲ ଚାହୁଁଛନ୍ତି, ଯାହା ଅଞ୍ଚଳର ବିକାଶର ସବୁଠୁ ବଡ଼ ମାଧ୍ୟମ ସାଜିବ।